ଏଠି ଇଏ ରେନକୋଟ ପିନ୍ଧିକି ମତେ ଛତା ବି କହୁଛି ଗିଭ୍ ମି। ଆମେ କଣ କରିବୁ? ମୁଁ ଦେଖ, ଆଜ୍ଞା ଆଜ୍ଞା।
ଚାଲ ଚାଲ।
ଛୋଟ ପିଲାଟା ବୋଲି ତାକୁ କଣ କରୁଛ ତମେ ସବୁ?
ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ବହୁତ ଦିନ ପରେ ଏଗେନ୍ ବ୍ଲଗ୍ଟାକୁ ଏଡ଼ିଟ୍ କରିବା ପାଇଁ ମୋତେ ଟାଇମ୍ ମିଳିଲା, ଏପଟ ସେପଟ ହେଇକି ଇଣ୍ଡିଆ ଆସିଲା ପରେ। ତ ଏବେ ଆମେ କୁଆଡ଼େ ଯାଉଛୁ କହିଲେ, କୁର୍ଗରୁ ଯାଉଛୁ ଆମେ ତଲା କାବେରୀ। ତଲା କାବେରୀ ମାନେ କ'ଣ କହିଲେ, ଯେଉଁଠି ଯେମିତି ଗଙ୍ଗୋତ୍ରୀ, ଯମୁନେତ୍ରୀ, ସେମିତି କାବେରୀ ନଦୀର ଉତ୍ପତ୍ତି ସ୍ଥଳ ଯେଉଁଠି ଗୋଟେ ପୁରା ପାହାଡ଼ ମାଳା। ମାନେ କୁର୍ଗରୁ ଆଉ ଗୋଟେ ରାସ୍ତା, ଯେଉଁମାନେ ୟୁଜୁଆଲି ଟୁରିଷ୍ଟ ମାନେ ଆସୁଛନ୍ତି, ତାଲା କାବେରୀ ଯାଉନାହାନ୍ତି, କାହିଁକିନା 4-5 ଘଣ୍ଟା ପୁରା ଲାଗିଯାଉଛି ସେ ଉପରକୁ ଯିବା ପାଇଁ। ଆଉ ଚାରି ପାଞ୍ଚଟା ପୁରା ପାହାଡ଼କୁ କ୍ରସ୍ କରିକି ହିଁ ଆମକୁ ଯିବାକୁ ପଡ଼ିବ ତାଲା କାବେରୀ ଦେଖିବାକୁ। ଗୋଟେ ବହୁତ ବଡ଼ ପାହାଡ଼ର ଉପରୁ ତାର ଉତ୍ପତ୍ତି ସ୍ଥଳଟା। ପିକୁନ ଅଲରେଡ଼ି ଲାଷ୍ଟ ଟାଇମ୍ ଯାଇଥିଲା, ରାସ୍ତାଟା ବହୁତ ସୁନ୍ଦର ବୋଲି କହିଲା। ତ ସେଥିପାଇଁ କୁର୍ଗର ଛୋଟ ମୋଟ ଜାଗାକୁ ସ୍କିପ୍ କରିକି ଆମେ ବାହାରିଛୁ ଏବେ ଯିବା ପାଇଁ ତାଲା କାବେରୀ। ଆଉ କୁର୍ଗର ସ୍ପେଶାଲିଟି ହେଉଛି ବର୍ଷା ଆଉ ପାହାଡ଼, ପର୍ବତ, ଝରଣା, ନଦୀ, ୱାଟରଫଲ୍, ଖାଲି ଏଗୁଡ଼ାକ। ଆଉ ବାକି ହେଉଛି ନ୍ୟାଚୁରାଲ୍ ସିନେରୀ ଆମର, ଯେଉଁଟା ରାସ୍ତାରେ ସବୁ ଦେଖିବାକୁ ମିଳିବ ପାହାଡ଼ ଗୁଡ଼ାକରେ। ତା ଛଡ଼ା ରାସ୍ତାରେ ଗୋଟେ ଗ୍ଲାସ୍ ବ୍ରିଜ୍ ବି ଆସୁଛି। ଯଦି ହେବ ଆମେ ସ୍କିପ୍ କରିବୁ, ଅଦରୱାଇଜ୍ ରିଟର୍ନ ଟାଇମ୍ରେ ଦେଖିବୁ। ଆଉ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଗୋଟେ ବହୁତ ପୁରୁଣା ଶିବଙ୍କର ଟେମ୍ପୁଲ, ମାନେ ପୁରୁଣା ଆର୍କିଟେକ୍ଟ ବାଲା ଗୋଟେ ଟେମ୍ପୁଲ, ବଢ଼ିଆ ମନ୍ଦିର ଗୋଟେ ଅଛି, ଭାଗଣ୍ଡେଶ୍ୱର ଟେମ୍ପୁଲ କହିକି ଗୋଟେ, ଯେଉଁଟାକୁ ଆମେ ଯିବୁ ବୋଲି ପ୍ଲାନ୍ କରିଛୁ। 1790 ମସିହା କି ତା ପୂର୍ବରୁ ସେଇଟା ଆହୁରି ଅଛି। ଆଉ ଏତେ ପୁରୁଣା ଆର୍କିଟେକ୍ଟ ଯେ କୁହନ୍ତୁନି, ପୁରା ସୁନ୍ଦର ମନ୍ଦିର। ଏବେକା ଜେନେରେସନ୍ ସେମିତିଆ ମନ୍ଦିର ମିଳିବନି। ତ ଆମେ ଭାବୁଛୁ ସେଇଟାକୁ ବି ଯାଇକି ଦେଖିବୁ। ଆଉ ତାଲାକାବେରୀ ଦେଖିଲା ପରେ ଆମର ଆଉ ଆଜି କିଛି ପୂର୍ବରେ ପ୍ଲାନ୍ ନାହିଁ, ଡାଇରେକ୍ଟ ଯିବୁ ବାଙ୍ଗାଲୋର। ବାକି ସବୁ ଯାହା ସବୁ ଅଛି ବାଙ୍ଗାଲୋରରେ ହିଁ ଦେଖା ଦେଖି କରିବା ପାଇଁ। ପ୍ଲସ୍ ବବୁଲ ଆମର ଏମିତି କହିଛି କି ଆସିବା ପାଇଁ, କି ଆମେ ଥିଲା ଭିତରେ ସେ ଯେମିତି ବାଙ୍ଗାଲୋର ଯିବ, ତାକୁ ମିଶିକି ସବୁ ବୁଲାବୁଲି କରିବୁ। ତାକୁ ତ ବହୁତ ଦିନ ଛୁଟି ମିଳିବନି, ତ ଅଳ୍ପ ଦିନ ମାନେ ଗୋଟେ ୱିକ୍ ଛୁଟି ନେଇକି ସେ ଆସିବ ଆଉ ଆମେ ମିଶିକି ରିଟର୍ଣ୍ଣ କରିବୁ ଘରକୁ, ଏମିତି। ଆଉ ତ ଆ ପରେ ଆଉ ୱାନ୍ ୱିକ୍ ଆମେ ବାଙ୍ଗାଲୋର ଏମିତି ରହିବୁ। ଆଉ ରାସ୍ତା ଗୁଡ଼ାକ ଆପଣ ଦେଖୁଛନ୍ତି ନା ନାଇଁ, କେମିତି ବଣ ଜଙ୍ଗଲ ପୁରା ରାସ୍ତା। କଥା ହେଲା ଭିତରେ ଦେଖନ୍ତୁ, ଆମେ ମନ୍ଦିର ପାଖାପାଖି ଆସିକି ପହଞ୍ଚି ସାରିଲୁଣି। ଆଉ ଏଇଟା ହେଉଛି ସେଇ ମନ୍ଦିର ଯେଉଁଟା ବିଷୟରେ ମୁଁ କଥାବାର୍ତ୍ତା କରିକି ରାସ୍ତାରେ ଆସୁଥିଲି। କେତେ ପୁରୁଣା ଦେଖନ୍ତୁ। ମାନେ ଆପଣ ଦେଖିଥିବେ, ମୁଁ ବି ଦେଖିଛି ବହୁତ ଗୁଡ଼ା ତାମିଲ ଆଉ ତେଲୁଗୁ ମୁଭିରେ ଏମିତିଆ ସବୁ ଟେମ୍ପଲ୍ ଗୁଡ଼ା ଦେଖାନ୍ତି, ମାନେ ଆର୍କିଟେକ୍ଟ ସେମ୍, କିନ୍ତୁ ଗୁଡ଼ା ଦେଖିବେ ନା ଭିତରେ ଭିତରେ ସବୁ ଉଡ଼୍ରେ ବନା ହେଇଛି। ସେ ଯେଉଁ ତେଲୁଗୁ ପିକ୍ଚରର ମୁଭିରେ ସବୁ ଦେଖିବନି, ହଁ, ଏଇଟା ଆସିଲାଣି ମମି। ତେଲୁଗୁ ମୁଭିରେ ଯେଉଁ ପିକ୍ଚର ଗୁଡ଼ା ସବୁ ଦେଖାଏ, ଏକ୍ଜାକ୍ଟଲି ପୁରା ସେ ଟାଇପ୍ ହାଲାକି ସେଇ ଏରିଆ। ମାନେ ପୁରା ଦୁଆର ଗୁଡ଼ା ସେମିତି ପୁରା ଭିଣ୍ଟେଜ୍। ଆଉ କ'ଣ କରୁଛନ୍ତି? କ'ଣ ନାଁଟା? ବିଭାଣ୍ଡେଶ୍ୱର। ଆମ କିଆନ ନିଦ ଭାଙ୍ଗିଲା ଏବେ ଦୁଇଟା ଅଧେ। ପୁରା କାଠରେ ତିଆରି ପୁରୁଣା ମନ୍ଦିର। କୁଆଡ଼େ ଯାଇଥିଲ ଲୋ?
ହେଲା ଭିଭାଣ୍ଡେଶ୍ୱର ଟେମ୍ପଲ, ବଢିଆ ଟେମ୍ପଲଟା।
ଟ୍ରେଡିସନାଲ, ଟିପିକାଲ, ପୁରୁଣା ପୁରୁଣା।
ଟ୍ରେଡିସନାଲ।
ମତେ ଲାଗୁଛି ମିନିମମ୍ 500 ହେଇଥିବ।
ଲେଖା ହେଇଥିବ ତାର, ଆମେ ହିଷ୍ଟ୍ରିଟା ତ ଜାଣିପାରିଲେନି ତ ଷ୍ଟୋରିଟା, କିନ୍ତୁ ବହୁତ ପୁରୁଣା।
ସବୁ ଲେଖା ହେଇଛି, ହିନ୍ଦୀରେ ବି।
ହଉ, ମୁଁ ଇଏ କରୁଛି, ଫଟୋ ଉଠୁଛି।
ଦେଖ କେବେଠୁ ଅଛି। ମୁଁ 500 କହୁଥିଲି, 1790ରେ ଡ୍ୟାମେଜଟା ରିନୋଭେସନ୍ ହେଇଥିଲା। It was damage in a battle in AD 1719। ତା ପୂର୍ବରୁ ବହୁତ ଅଛି।
ହଁ, ପୂର୍ବରୁ ଅଛି, ତାପରେ
ତାର ବହୁତ ପୂର୍ବରୁ ରିନୋଭେଟ ହେଇଛି ତାପରେ ଆଉ।
ହଁ।
ମତେ ଲାଗୁଛି ଭିତର ଇଏ ଗୁଡାକ ଥିବ।
ମାନେ କେତେ ବର୍ଷ?
ବାହାରଟା ମତେ ଲାଗୁଛି ରିନୋଭେଟ କରିଛନ୍ତି, ଏମିତି କଣ ଟିକେ ଟିକେ ହେଇଥିବ ଆଉ।
ମାନେ ୱେଦର ପୁରା ହେଇଛି ପୁରା ମସ୍ତ। ପୁରା ମେଘ କେମିତି ଲାଗିକି ରହୁଛି ଦେଖନ୍ତୁ ପୁରା ପାଖରେ। ଏଇଠି ସଙ୍ଗମ ହେଇଛି ପୁରା ଦିଟା ନଦୀ। କି କି ନଦୀ ଲୋ?
इधर दूसरा पार्ट से एक आता है।
दूसरा ନଦୀ।
भैया, थोड़ा डिक्की खोलिए ना।
କାବେରୀ ନଦୀ ଆଉ ଗୋଟେ ନଦୀ।
ଛତା କାଢିବ ଯଦି କାଢିଦେ।
ଓକେ, ହଁ, ଖୋଲିଲେ ଖୋଲିଲେ, ଡିକି ଖୋଲ ଭैया।
ଦେଖାଯାଉନି ତ ତାକୁ। ସେତେବେଳେ କେତେ କ୍ଲିୟର ଥିଲା ଇଏ, ଆମେ ଯୋଉ ଥିଲେ ନା, ଏବେ ଦେଖାଉଛି କେମିତି ଦେଖାଉଛି ବାହାରଟା ଦେଖ। ଏଇଠି ପୁରା କୁହୁଡି। ଫୋନରେ କ୍ଲିୟର ଟିକେ ଦେଖାଉଛି, କିନ୍ତୁ ପୁରା ଧଳା ନା। ଏଇଟା ଟିକେ କ୍ଲିୟର ହେଇଗଲା ଏଇଟା। ସେପରେ ସେଇଟା ଆମେ ମିସ୍ କରିଗଲେ। ଦେଖୁନ, ଏଇଟା କ୍ଲିୟର ଦିଶୁଛି, ସେଇ ଜାଗାଟା ଆମେ ମିସ୍ କରିଗଲେ, କୁହୁଡି ବାଲା ଜାଗାଟା। ଆଉ ରେକର୍ଡ ଏଇ କେନ୍ ଲୁଚି ଲୁଚି କହିବୁ, କେନ୍ ଲୁଚି, ଏଇଟା ଲୁଚି କେନ୍ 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 ଏଇଠି।
ତ ବିବାଣ୍ଡେଶ୍ୱରରୁ ଆମେ ଏବେ ଯାଉଛୁ କୁଆଡ଼େ କହିଲେ ତାଲାକାବେରୀ।
ଯେଉଁଟାକି ବେଶୀ ଦୂର ନାହିଁ, ବଟ୍ ବିଭାଣ୍ଡେଶ୍ୱର ପର୍ଯ୍ୟନ୍ତ ଆମକୁ ବହୁତ ଟ୍ରାଭେଲ୍ କରିବାକୁ ପଡ଼ିଲା। ତ ଫାଇନାଲି ଆମେ ଆସିକି ତାଲା କାବେରୀ ପହଞ୍ଚି ସାରିଲୁଣୁ। ଏମିତି ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଆ ପରେ ବି ଯିବାକୁ ପଡ଼ିବ ଆହୁରି ପାହାଡ଼ ଉପରେ। ଆଉ ବର୍ଷା ଏମିତି ହେଉଛି ଯେ ପୁରା କୁହନ୍ତୁନି। ଆଉ କିଆନର ଆମେ କ'ଣ କହିଲେ ରେନକୋଟ୍ ଆଣିନୁ, ଛତାରେ ସେ ପୁରା ଓଦା ହେଇଯାଉଛି। ତ ତାକୁ କେମିତି କ'ଣ କାଢ଼ିବୁ, କେମିତି କ'ଣ ଦେଖେଇବୁ, ସେଟା ଟିକେ ଟେନସନ୍ ଲାଗୁଛି। କ'ଣ କରିବା ଦେଖିବା।
କିଆନକୁ।
କିଆନକୁ ରେନକୋଟ୍ ପିନ୍ଧିଲେ ଛୋଟ ମିଳିନଥିଲା, ଗୋଟେ ବଡ଼ଟେ କିଣା ହେଇଥିଲା। ଛୋଟ ମିଳୁଥିଲା ଯେ ଆମେ ପରେ ଦେଖିଲୁ ହେଲା। ତାକୁ ଟିକେ ଯୁଗାଡ଼ କରିଛି।
ଏଠି ଗୋଟେ ସେଫ୍ଟି ପିନ୍।
ଏଲିଆନ ବନେଇଛି, ମରା ହେଇଛି।
ଦେଖିଆ କିଆନ, ଇଆଡ଼େ ଦେଖେ।
କଣ ଦେଖେ? ଚାଲ।
ହାଇ କରିଦେ, ହାଇ କରିଦେ।
ହଁ, ଚାଲ ଚାଲ ଚାଲ, ବୋଲ ବୋଲ।
ହେଲେ ତ ଛତା ଧରିକି ମତେ କିଏ ଗୋଟେ ନିଅ।
ମତେ କିଏ ଗୋଟେ ନିଅ, ତୁ ହିଁ ନେଇଯା ଛତାଟାକୁ।
ଏଇଠି ଇଏ ରେନକୋଟ ପିନ୍ଧିକି ମତେ ଛତା ବି କହୁଛି ଗିଭ୍ ମି। ଆମେ କଣ କରିବୁ? କିଆନ, ଇଆଡ଼େ ଦେଖିଆ। କିଆନ, ଦେଖ ଦେଖ, ମାମୁକୁ ଦେଖ। ହାଇ କିଆନ। ହାଇ କିଆନ।
ଚାଲ ଚାଲ।
ଦେଖିଲ, ଛାଡ଼ିଗଲ। ସେମାନେ ଟାଇମିଂ ଦେଖୁଛ ତ, ମୋର ମାନେ ପୁରା ପରଫେକ୍ଟ ଟାଇମିଂ। ଏଇ ଜାଗାଟା ହଉଛି ତାଲା କାବେରୀ ହେଲା। ଦେଖ ଇଆଡ଼େ ଦେଖିଲ ତ, କାବେରୀର ଏଇଟା ହଉଛି ଅରିଜିନ। ଯେମିତି ଗଙ୍ଗା ଗଙ୍ଗୋତ୍ରୀ ଯମୁନୋତ୍ରୀ, ସେମିତି ହେଲା ତାଲା କାବେରୀ। ହଁ, ହାଇ କରିଦେଲୁ ବଡ ପାଟରେ, ହାଇ ହାଇ। ତ ଛୋଟ ପିଲାଟା ବୋଲି ତାକୁ କଣ କରୁଛ ତମେ ସବୁ? ଦେଖ, ହଁ, କଣ?
ତାର କୋଉ ଚିନ୍ତା ଆଉ।
ହେଇକି ଯାଉଛି ନଦୀଟା।
ହଁ, ଶିବଲିଙ୍ଗ ଗୋଟେ କରିଛନ୍ତି ନା?
କାବେରୀ ଡାଇରେକ୍ଟ ଶିବଲିଙ୍ଗରେ ପଡୁଛି।
କିଏ ବନେଇଛି ମାଟି ରଖି ଭାବୁଛନ୍ତି ପଇସା ପତ୍ର ଗର୍ବ। କିଏ ବନେଇଛି ସେ ଲୋକଟା କେବଳ ହେଇଥିବ ଭାବେ। ବନେଇଛି ମାନେ ଏଇଟା ନୁହେଁ, ନଦୀଟାକୁ ଯିଏ ଉତ୍ପତ୍ତି।
ହଁ ହଁ ନଦୀର ଉତ୍ପତ୍ତି କି ଏତେ ବଡ ନଦୀ ହେଇକି ସେ ଯାଉଛି।
ଶିବଲିଙ୍ଗରେ ପଡିବ।
ଦେଖରେ, ଦେଖା ଭଲରେ, ବୃଷଭ ଉପରୁ ଆସିକି ଶିବଲିଙ୍ଗରେ।
ହଁ, ବୃଷଭଙ୍କର ଉତ୍ପତ୍ତି ଶିବଲିଙ୍ଗରେ ପଡୁଛି ଆଉ ଡାଇରେକ୍ଟ ପାଣିଟା ଆଉ ପ୍ରଥମ ପାଣି। ସେପଟେ କୋଉଠୁ ବହିକି ଆସୁଥିବ କଣ ସେଇଟା ସବୁ ଆଉ।
ବଢିଆ ଲାଗୁଛି। ମାନେ ମୋର ଏମିତିଆ ଜାଗା ଗୋଟେ ମୋର ମାନେ ଭିତରୁ କ'ଣ ହେଇଯାଏ ଗୋଟେ, ଦେଖିବାକୁ ଭଲ ଲାଗୁଛି। ମୁଁ ଯାଇ ତଳଟାକୁ ଦେଖାଉଛି ଯୋଉ ପଟୁ ଆମେ ଆସିଲୁ। ମାନେ ଦେଖନ୍ତୁ କେମିତି ପୁରା ଭ୍ୟାଲି ଟାଇପ୍ ରହିଛି, ସେ ରାସ୍ତାରେ ଆମେ ଆସିଛୁ ଏପର୍ଯ୍ୟନ୍ତ।
Origin of river Kaveri.
କୋଉଠି କୋଉଠି ଲେଖା ହେଇଛି?
ଏଠି ଲେଖୁନୁ, ସେଇଠି ସେଇଠି ମୁଁ ଟିକେ ଇଏ କରିଛି, ଇଏ ଦେଖୁନି, ତାପରେ ସେଇପଟେ ଯାଇକି ପଡୁଛି ଆଉ।
ଏଇଠୁ ଏଇ ଯୋଉ କୁଣ୍ଡଟା ଅଛି, ଏଇଠୁ ଷ୍ଟାର୍ଟ ହେଇକି ପାଣି ଆସୁଛି ଏଇଠିକି, ତାପରେ ସେଇ ଯୋଉ ଦେଖେଇଲି ସେଇଠିକି ଯାଉଛି। ଶିବଲିଙ୍ଗ ଉପରେ ଆସି ପଡୁଛି କାବେରୀ। ଆଉ ଏବେ ଆସିଲା ପରେ ଏଇଟା ହେଉଛି ହାଲତ ହେଲା। ଏଇଟା ହେଉଛି କ୍ଲାଉଡ। କ୍ଲାଉଡ ଉପରେ ଏତେ ପାହାଡ଼ର ପୁରା ଶୀର୍ଷରେ ଆମେ ଆସି ପହଞ୍ଚିଗଲୁ। ଆଉ ଟିକେ ସେଠି ଅଛି ଗୋଟେ ଜାଗାଟେ ଟ୍ରେକିଂ କରିବା ପାଇଁ ପୁରା ଉପରେ, ବଟ୍ ସେ ପର୍ଯ୍ୟନ୍ତ ଯିବୁନି ଆମେ, ପିଲା ଅଛି। ଚାଲ ଚାଲ ଚାଲ।
ର, ପଡିବୁ,
କୁନୁ, କେୟାର, ତା ହ୍ୟାଣ୍ଡଟା ଧର କିଏ ଗୋଟେ। କେମିତି କଣ ପକେଇବ?
ହେଲାନି।
ୱାଟର ୱାଟର।
ୱାନ୍, ଟୁ, ଥ୍ରୀ, କଏନ୍ ପକିବ।
ପାଣି ପାଣି ପକା।
ଦେଖିଲୁ? ଗଡ ବାପା, ମତେ ଭଲ ବୁଦ୍ଧି ଦିଅ।
ତାର ମୋର କଣ କହୁଛୁ?
ସ୍ପା ବର୍ଷା, ଏଟା କଣ ଆକ୍ଚୁଆଲି?
ଏଇଟା ଆକ୍ଚୁଆଲି ମେଘ।
ମେଘଟା।
ମେଘ, ଆମେ ପାହାଡ ଉପରେ ଅଛୁ ନା, ଏଇଟା ହଉଛି କ୍ଲାଉଡ।
ନାଇଁ।
ନା।
ଫଗ୍ ଟା ମୁଭ୍ କରୁଛି ନା ଏଇଟା, ଯେତେବେଳେ କ୍ଲାଉଡ ଟା ଆମ ଉପରକୁ ଆସୁଛି, ବର୍ଷା ଟିକେ ପକେଇ ଦଉଛି।
ବର୍ଷା ପଡିଯାଉଛି, 2 ମିନିଟ୍ ପରେ ପୁଣି ପଳଉଛି।
ତାପରେ ଆଉଥରେ ପଳଉଛି। କାରଣ କ୍ଲାଉଡ ଟା ସେତେବେଳେ କ୍ଲିନ ହେଇଯାଉଛି। ଆମର ଯୋଉଟା କି କ୍ଲାଉଡ!
ଦେଖେ, ସୁକୁନ, ଏଇଟା ସୁକୁନ।
ବଢିଆ ଲାଗୁଛି, ଟିକେ ଟିକେ ପଡୁଛି ସିନା ଦେହରେ।
ଓଦା ନୁହଁ, ତଳେ
କି ଶାନ୍ତି, କି ବଢିଆ ଲାଗୁଛି ଆମ ପାଇଁ, ଯୋଉ ଆମ ମାନଙ୍କ ପାଇଁ, ଯୋଉମାନେ ପୁରା ବଏଲିଂ ଇଏରୁ ଆସିছে, ବଢିଆ ଲାଗୁନି ଏଇଟା?
ତାପରେ ଆଉଥରେ ବଏଲିଂ କି ପଳେଇବୁ ଏଇନେ। ଆଉ ଯାଉ।
ଗଲାବେଳକୁ ଟିକେ କମି ଯାଇଥିବ ପୁରା ଅଗଷ୍ଟକୁ।
ଅଗଷ୍ଟ ସବୁଠୁ ଅଧିକା ଗୁଳୁଗୁଳି ହଉଛି ଅଗଷ୍ଟ। ଜୁନ ଜୁଲାଇ ଫିର ବି ବର୍ଷା ପଡ଼ିବ, ଅଗଷ୍ଟ କୌଣସି ସମ୍ଭାବନା ନାହିଁ।
ଜୁଲାଇରେ ବି ବର୍ଷା ପଡୁନି।
ଏଇ ବର୍ଷ ବର୍ଷା ହିଁ ନାହିଁ।
ଦିନ ହିଁ ହେଲା।
ସଫିସିଏଣ୍ଟ ବର୍ଷା ନାହିଁ।
3 ଦିନ।
ଆମେ ନାତି ପହଞ୍ଚି ଗଲେଣି ଅଲରେଡି।
ଆମର ଆଜି କୁର୍ଗର ଜର୍ଣ୍ଣି ଏଇଠି ଏଣ୍ଡ ହଉଛି ନା?
ହଁ।
ଏଇଠି ଏଣ୍ଡ ହଉଛି କି?
କଣ କହିଲୁ? କୁର୍ଗର ତ କୁର୍ଗ ଜର୍ଣ୍ଣି ଏଇଠୁ
ଜର୍ଣ୍ଣି ଏଇଠି end ତ? ନା, ସେଇଠି ଯିବା, ବ୍ରିଜ ଅନ୍ଧାର ହେଇଥିବ ବୋଧେ ଗଲାବେଳକୁ।
ଗ୍ଲାସ ବ୍ରିଜ ଗୋଟେ ଥିଲା ଯେ, ମୋଷ୍ଟ ପ୍ରୋବାବଲି ଯିବା ହାରି, କାରଣ ଅଲରେଡି ଲେଟ୍ ହେଲାଣି। ଆମକୁ ବାଙ୍ଗାଲୋର ବି ପହଞ୍ଚିବାର ଅଛି ନା ରାତି ଭିତରେ। ଏବେ ଅଲରେଡି କେତେ, 4:30 ଆରାଉଣ୍ଡ ହବନି।
ଚାଲ, ଆଉ ବ୍ଲଗିଂ କରିବାନି ଆଉ।
6 ଘଣ୍ଟା ଲାଗିବ। ତ ଏଇଠି ଆମେ ଏଇ ବ୍ଲଗଟା
କୁର୍ଗ ବ୍ଲଗଟା ଏଇଠି ଖତମ।
ହଁ।
ଚକୋଲେଟ ଖାଇଲେ ତାକୁ ହାତରେ ଭଣ୍ଡେଇ ଭଣ୍ଡେଇ ଆଣି, ବେଗ କିନ୍ତୁ ତମ ପାଖରେ। ଚକୋଲେଟ ବି କୁନା ଆଣେ ତାକୁ।
ଚକୋଲେଟ ଖାଇବ ର ତମ।